ଏଗୁଡ଼ା ସେ ପାଣ୍ଡିଆନ ନାଁ ତାକୁ ବେଶୀ ଫେମସ୍ କରାଉଛନ୍ତି। ତାରି ନାଁ କହି କହିକି ସେ ଜିତିକି ଆଇଛନ୍ତି। ଏଗୁଡ଼ା ଖାଲି ବେକାର, ତମେ ମାପିତଲ ଫିତା ପକେଇକିରି। ସେଗୁଡ଼ା ସେ ପାଣ୍ଡିଆନ ନାଁ ତାକୁ ବେଶୀ ଫେମସ୍ କରାଉଛନ୍ତି ବିଜେପି ବାଲା। ତାରି ନାଁ କହି କହିକି ସେ ଜିତିକି ଆଇଛନ୍ତି। ଜିତିକି ସରକାର ଆଇଲ, ଲୋକଙ୍କ କାମ କରୁନ, ଖାଲି ପାଣ୍ଡିଆନ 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 ପାଣ୍ଡିଆନ, କିଛି କାମ ନାହିଁ ତମର। ସେ ଲୋକଟା ରାଜ୍ୟର ଦୁନିଆ ବିକାଶ କରି। ଭୁବନେଶ୍ୱର ଦେଖୁନା, ଏ ବସଷ୍ଟାଣ୍ଡ, କଟକ ବସଷ୍ଟାଣ୍ଡ, ଓଡ଼ିଶା ଯାକ ବସଷ୍ଟାଣ୍ଡ, ଓଡ଼ିଶା ଯାକ ସ୍କୁଲ, ଓଡ଼ିଶା ଯାକ କଲେଜ, ଓଡ଼ିଶାର ଡାକ୍ତରଖାନା, ଓଡ଼ିଶା ଯାକ ରାସ୍ତା କିଏ କରିଛି? ପାଣ୍ଡିଆନ ନବୀନ ପଟ୍ଟନାୟକ କରିଛି। ତେଣୁ ସେ ବିଷୟକୁ ଯାଅନି। ରାଜ୍ୟର ବିକାଶ ଜାନକୀ ପଟ୍ଟନାୟକ ତା ପୂର୍ବରୁ କରିଥିଲେ। ରାସ୍ତାଘାଟ, ସ୍କୁଲ, କଲେଜ ସବୁ ଆମେ କରିଥିଲୁ ତାଙ୍କ ସମୟରେ। ହେ ମହତାବ କରୁନାହାନ୍ତି। ତମେ ଠିଆ ହେଇଛ କୋଉଠି ବା? ରାଜଧାନୀ ଆଜି ଭୁବନେଶ୍ୱର, ତମେ ଠିଆ ହେଇଛ ମହତାବ ପାଇଁ। ଆଜି ଦଳେଇ ଗାଈ ହୀରାକୁଦ ହେଇଛି ବୋଲି ଚାଷ କରୁଛ ତମେ। ଆଜି ରାଉରକେଲା ଷ୍ଟିଲ୍ ପ୍ଲାଣ୍ଟ ହେଇଛି ତାରି ପାଇଁ। ଆଜି ଭୁବନେଶ୍ୱର ରାଜଧାନୀ ହେଇଛି ତାରି ପାଇଁ। ମହତାବ କରୁନାହାନ୍ତି, ଆଉ କରିଛି କିଏ? ଏଗୁଡ଼ା ଖାଲି ବେକାର, ତମେ ମାପିତଲ ଫିତା ପକେଇକିରି, ମାପିତଲ ଫିତା ପକେଇକି ଖେଳା, ଖାଲି କଞ୍ଚା ମିଛ ଗୁଡ଼ା ଲୋକଟା ନାଁରେ ଗପୁଛନ୍ତି ଚାରିଆଡ଼େ ଯେ କିଏ ପାଣ୍ଡିଆନ ନାଁରେ, ତାରି ନାଁ ଗପି ଗପି ଆଇଲ ଶାସନକୁ। ଲୋକଙ୍କ କାମ କରୁନ ସେଇ ପାଣ୍ଡିଆନ ପରେ ହେଇସାରିକିରି।
ଦେଶ ବିଦେଶର କୋଣ ଅନୁକୋଣର ଟିକିନିଖି ଖବର ଦେଖନ୍ତୁ ଆମ ସହ। ୟୁଟ୍ୟୁବ୍, ଫେସବୁକ୍ ଆଉ ଇନଷ୍ଟାଗ୍ରାମରେ ଆମକୁ ଦେଖନ୍ତୁ। ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଆଦ୍ୟ ଭୁଲନ୍ତୁନି।